ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 53 ଅଧ୍ୟାୟର 7 ପଦରେ ଆମେମାନେ ଏହିପରି ପାଠ କରୁ, ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧ ସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମ ଛେଦକମାନଙ୍କ ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ଯିଶାଇୟ ଅନ୍ତତଃ 700 ବର୍ଷ ପୂର୍ବରୁ ଏହି ଭବିଷ୍ୟତବାଣୀ କରିଥିଲେ, ଯାହା ଭବିଷ୍ୟତବାଣୀ ଅପେକ୍ଷା ଅଧିକ ଇତିହାସ ପରି ମନେ ହୁଏ। ସେ କହିଥିବା ପ୍ରତ୍ୟେକ ଘଟଣା ଠିକ୍ ସମୟରେ ଠିକ୍ ସେହିପରି ଭାବେ ଘଟିଗଲା, ଯେପରି ସୁସମାଚାର ଲେଖକମାନେ ମଧ୍ୟ ଲେଖନ୍ତି। ଯିଶାଇୟ କହନ୍ତି, ସେ ଆପଣା ମୁଖ ଫିଟାଇଲେ ନାହିଁ। ସୁସମାଚାରରେ ଲେଖା ଅଛି ଯେ କେବଳ ସତ୍ୟକୁ ନିଶ୍ଚିତ କରିବା ନିମନ୍ତେ ସେ ଆପଣା ମୁଖ ଫିଟାଇଲେ। ଅଭିଯୋଗ କରିବା କିମ୍ବା ନିଜର ରକ୍ଷାର୍ଥେ ସେ ଆପଣା ମୁଖ ଫିଟାଇ ନଥିଲେ। ଯେତେବେଳେ ତାହାଙ୍କ ପ୍ରତି ଉପଦ୍ରବ, ଅପମାନ, ନିନ୍ଦା କରାଗଲା, ସେତେବେଳେ ସେମାନଙ୍କ ପ୍ରତି ସେ କ୍ରୋଧରେ ଅନାଇଲେ ନାହିଁ, ସେମାନଙ୍କର ବିରୋଧ କଲେ ନାହିଁ କି କିଛି ବି ମାତ୍ରାରେ ସଂଘର୍ଷ ମଧ୍ୟ କଲେ ନାହିଁ। ସେ ନିଜର ମୁଖ ଫିଟାଇ ସେମାନଙ୍କୁ ଅଭିଶାପ ଦେଲେ ନାହିଁ କି ଭୟ ଦେଖାଇଲେ ନାହିଁ। ଯିଶାଇୟ କହନ୍ତି, ବଧ ସ୍ଥାନକୁ ନିଆଯିବା ମେଷଶାବକ ତୁଲ୍ୟ, ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ମେଷ କିମ୍ବା ମେଷ ଶାବକକୁ ଆପଣ ଯାହା ବି କରନ୍ତୁ, ଅନ୍ୟ ଜନ୍ତୁମାନଙ୍କ ପରି ଏମାନେ ବିରୋଧ କରନ୍ତି ନାହିଁ। ଲୋମଛେଦକମାନଙ୍କ ସମ୍ମୁଖରେ ମେଷ ସମ୍ପୂର୍ଣ୍ଣ ନୀରବରେ ଠିଆ ହୋଇ ରହି, ସେହିପରି ପ୍ରଭୁ ଯୀଶୁ ଉପଦ୍ରବକାରୀମାନଙ୍କ ସମ୍ମୁଖରେ ଶାନ୍ତ ହୋଇ ରହିଲେ। ମେଷ ହତ ହେବାକୁ ବୋଲି ଜାଣିଲେ ସୁଦ୍ଧା ସେ ପଳାଇବାକୁ ଚେଷ୍ଟା କରେ ନାହିଁ କି ବିରୋଧ କରେ ନାହିଁ। ଏହା ତୁଳନାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ସମର୍ପଣ ରେଖାଙ୍କିତ ହୁଏ। ପ୍ରକୃତ ଅର୍ଥରେ ସେ ଜଗତର ପାପହାରୀ ଈଶ୍ୱରଙ୍କର ମେଷ ଶାବକ ଥିଲେ। ଯେତେବେଳେ ତାଙ୍କ ମୁଖରେ ଛେପ ପକାଯାଉଥିଲା, ସାଧାରଣ ଭାବେ ଯେପରି କରାଯିବା କଥା, ସେ ସେହିପରି ଆପଣା ମୁଖ ଲୁଚାଇଲେ ନାହିଁ। ସେ କ୍ରୁଶରେ ଝୁଲୁଥିବା ସମୟରେ ଅନେକ ତାହାଙ୍କୁ ନିନ୍ଦା କରୁଥିଲେ, ଅପମାନ କଲେ, କ୍ରୁଶରୁ ଓହ୍ଲାଇ ଆସିବା ପାଇଁ ଆହ୍ୱାନ ଦେଲେ। ସେ ନିଶ୍ଚିତ ରୂପେ ଆପଣା ଈଶ୍ୱରୀୟ ଶକ୍ତିରେ ଓହ୍ଲାଇ ପାରିଥାନ୍ତେ, ତଥାପି ସେ ଆତ୍ମନିୟନ୍ତ୍ରଣ ପ୍ରଦର୍ଶନ କଲେ। ସେ ନୀରବ ରହିଲେ, କାରଣ ସେ ପିତାଙ୍କୁ ପ୍ରେମ କରୁଥିଲେ ତଥା ତାହାଙ୍କ ଆଜ୍ଞାର ସମ୍ପୂର୍ଣ୍ଣ ଆଜ୍ଞାବହ ଥିଲେ। ସେ ଆମକୁ ମଧ୍ୟ ପ୍ରେମ କଲେ, ତେଣୁ ଆମର ମୁକ୍ତିର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ଆବଶ୍ୟକ ଥିଲା। ସେ ମୃତ୍ୟୁ ସରିକି ଆଜ୍ଞାବହ ହୋଇ ସମର୍ପିତ ଥିଲେ। ସେ ଆପଣା ଉପଦ୍ରବକାରୀମାନଙ୍କୁ ମୁଖ ଫିଟାଇ ଉତ୍ତର ଦେଲେ ନାହିଁ, ବରଂ ମୃତ୍ୟୁରୁ ଜୀବିତ ହୋଇ ଉତ୍ତର ଦେଲେ। ଏହିପରି ଜଣେ ଆତ୍ମନିୟନ୍ତ୍ରିତ ଏବଂ ସମର୍ପିତ ତ୍ରାଣକର୍ତ୍ତାଙ୍କଠାରେ ବିଶ୍ୱାସ କରି ଆପଣ ମଧ୍ୟ ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।